କୋଲକାତାର ବାଁସବେଡ଼ିଆ ଶିଳ୍ପାଞ୍ଚଳରେ ସମସ୍ୟା ଲାଗି ରହିଛି। ଫଳରେ ଏଠାରେ ଓଡ଼ିଆ ଶ୍ରମିକଙ୍କ ସଂଖ୍ୟା କମିବାରେ ଲାଗିଛି। ଖବର ପାଇ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ବାଁସବେଡ଼ିଆ ଗସ୍ତ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ଓଡ଼ିଆଙ୍କ ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପୂଜାରୀ କହିଛନ୍ତି।
ଅତୀତରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଜଣେଇଛୁ, ଯେଉଁ ଶିଳ୍ପ ସବୁ ବନ୍ଦ ହେଇକରି ପଡ଼ିଛି ସେ ଶିଳ୍ପ ଖୋଲିବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହଯୋଗ ଲୋଡ଼ିଛୁ। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଏଠି ଜୁଟ୍ ମିଲ୍ ଗୁଡ଼ିଏ କେନ୍ଦ୍ର ସରକାର ହାତକୁ ନେଲେ, ସେଥିରେ ମଧ୍ୟ ରାଜ୍ୟ ସରକାର ସହଯୋଗ କଲେ ନାହିଁ।
ବିଭିନ୍ନ ରକମ ଆର୍ଥିକ ମାନେ ଅନାଟନ ଭିତରେ ମଧ୍ୟ ଲୋକ ଗତି କରୁଛନ୍ତି। ଆହୁରି ବହୁତ ଅନୁଷ୍ଠାନ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇବାକୁ ବସିଛି। ବିଭିନ୍ନ ଶିକ୍ଷାର ଅଭାବରୁ ଆମର ପ୍ରାଥମିକ ଶିକ୍ଷା ମଧ୍ୟ ଓଡ଼ିଆ ଭାଷାରେ ସବୁ ଅଞ୍ଚଳରେ କରାଯାଇପାରି ନାହିଁ ବ୍ୟବସ୍ଥା ପିଲାମାନଙ୍କ ପାଇଁ। ସେଇଟା ଗୋଟେ ପ୍ରମୁଖ ସମସ୍ୟା।
ସମସ୍ତେ ଏକବଦ୍ଧ ଭାବରେ ରହିବା। ଯେଉଁ ଯାହା ହେଇଯାଇଛି ହେଇଛି, ଏବେ ସେ କେମିତି ଆଉ ନହେବ ପ୍ରୋବ୍ଲେମଟା, ସେ ପାଇଁ ଆମକୁ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ସ୍ୱରରେ ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ଓଡ଼ିଆ, ଏଇ ମନୋଭାବ ନେଇକି ଯଦି ଆମେ ଏଠି ସମସ୍ତେ ସବୁ ଭାଷାଭାଷୀଙ୍କୁ ନେଇକି ଆମେ ଚାଲନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ସମସ୍ୟା ଗୁଡ଼ାକୁ ଫେସ୍ କରିବା ନାହିଁ।
ଓଡ଼ିଆ ଶିକ୍ଷା ବର୍ତ୍ତମାନ ପୁରା ବିପର୍ଯ୍ୟସ୍ତ ପଶ୍ଚିମବଙ୍ଗରେ। ଖାଲି ବାଁସବେଡ଼ିଆ ନୁହଁ, ଆପଣ ପୂର୍ବାଞ୍ଚଳ ଯେ ଏ ପୁରା ସେକ୍ସନଟା ହିଁ ସେ ଓଡ଼ିଆ ଶିକ୍ଷା ପାଇପାରୁନାହାନ୍ତି ପିଲାମାନେ।
ଏହି ହେଉଛି ବାଁସବେଡ଼ିଆ ଶିଳ୍ପାଞ୍ଚଳ। ଏକଦା ଓଡ଼ିଆ ଭାଷାଭାଷୀମାନେ ହିଁ ଏଠାକାର ବିଭିନ୍ନ ଶିଳ୍ପାଞ୍ଚଳରେ କାମ କରୁଥିଲେ। ଓଡ଼ିଆ ଭାଷାଭାଷୀମାନେ ଶ୍ରମିକ ଭାବେ ଥିଲେ ସୁଦ୍ଧା ଶିକ୍ଷା, ସଂସ୍କୃତି ଏବଂ ଧର୍ମୀୟ ପରମ୍ପରାକୁ ଏଠାରେ ଉଜ୍ଜୀବିତ କରିଥିଲେ। ତେଣୁ ଓଡ଼ିଆ ଭାଷାଭାଷୀମାନଙ୍କ ଗୁରୁତ୍ୱ ଏଠାରେ ଅଧିକ ଥିଲା। ତେବେ କଳକାରଖାନା ବନ୍ଦ ଯୋଗୁଁ ସେମାନେ ଆଜି ହତାଶ। ବହୁ ଓଡ଼ିଆ ଏହି ଅଞ୍ଚଳ ଛାଡ଼ି ଅନ୍ୟତ୍ର ଚାଲି ଯାଉଛନ୍ତି। ସେମାନଙ୍କୁ ରାହା ଦେବାକୁ କେହି ନାହାନ୍ତି। କଂଗ୍ରେସ ବିଭିନ୍ନ ଭାବେ ବଞ୍ଚନା ସୃଷ୍ଟି କରିଥିବା ବେଳେ ସିପିଆଇଏମ୍ ଏବଂ ବାମପନ୍ଥୀ ସଂଗଠନ ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇ ସୁବିଧା ହାସଲ କରିଛି। ବର୍ତ୍ତମାନ ବିଜେପି ଉପରେ ସେମାନଙ୍କର ଭରସା। ଆଜି ଏଠାରେ ଉପସ୍ଥିତ ଅଛନ୍ତି ବିଜେପିର କେନ୍ଦ୍ରୀୟ ନେତା ସୁରେଶ ପୂଜାରୀ ମହାଶୟ। ଓଡ଼ିଆ ଭାଷାଭାଷୀମାନେ ସେମାନଙ୍କ ନିକଟରେ ଅଭିଯୋଗ କରନ୍ତି, ଅଭିମାନ କରନ୍ତି ଏବଂ ଦାବି କରନ୍ତି ଯେ ସେମାନଙ୍କର ସମସ୍ୟା କେନ୍ଦ୍ରୀୟ ସ୍ତରରେ ପହଞ୍ଚି ସମାଧାନର ପଥ ବାହାର କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।